ଧୋନୀଙ୍କ ପ୍ରତିମୂର୍ତ୍ତି ଦେଖି ରାଗରେ ନିଆଁ ହେଲେ ପ୍ରଶଂସକ। କିଏ କହୁଛି ଶୋଏବ ଅଖତର, ପୁଣି କିଏ କହୁଛି ରଣବୀର କପୁର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଧୋନୀଙ୍କ ଏହି ପୋଷ୍ଟ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଭେଟେରାନ କ୍ରିକେଟର ମହେନ୍ଦ୍ର ସିଂ ଧୋନୀଙ୍କ ଏକ ମହମ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏହି ମହମ ପ୍ରତିମୂର୍ତ୍ତିରେ ଉନ୍ମୋଚନ ସହିତ ଲୋକମାନେ ସୋସିଆଲ ମିଡିଆରେ କଡ଼ା ଶବ୍ଦ ସହିତ ବ୍ୟଙ୍ଗାତ୍ମକ ବିବୃତ୍ତି ଦେବା ଆରମ୍ଭ କରିଦେଇଛନ୍ତି। କେହି କେହି କହିଛନ୍ତି ଯେ ଏହା ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତରଙ୍କ ଭଳି ଦେଖାଯାଉଛି। ପୁଣି କେହି ଜଣେ ବଲିଉଡ ଅଭିନେତା ରଣବୀର କପୁରଙ୍କ କପି ବୋଲି କହିଛନ୍ତି। ତଥାପି ଲୋକମାନେ ମଧ୍ୟ ଏହି କଠୋର ଶବ୍ଦ ଏବଂ ଅପମାନର ଶିକାର ହେଉଥିବା ପ୍ରତିମୂର୍ତ୍ତିକୁ ପସନ୍ଦ କରୁଛନ୍ତି। ଶୁକ୍ରବାର ସକାଳେ ଜଣେ ଟ୍ୱିଟର ୟୁଜରଙ୍କ ଦ୍ୱାରା ସେୟାର ହୋଇଥିବା ଏହି ପ୍ରତିମୂର୍ତ୍ତି ଉପରେ ପ୍ରାୟ 6000 ଲାଇକ୍ ଏବଂ ଶହ ଶହ କମେଣ୍ଟ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପ୍ରତିମୂର୍ତ୍ତି ଉପରେ ଜଣେ ପ୍ରଶଂସକ ଲେଖିଛନ୍ତି, "ଭଲ, କିନ୍ତୁ ଏହି କେଶ କିଏ ଲଗାଇଛନ୍ତି?" ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, "ଭାରତର ଜର୍ସି ପିନ୍ଧି ସାନିଆ ମିର୍ଜାଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟାରେ ଶୋଏବ ମଲିକ।" ଏଥିସହିତ ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି, "ଯେଉଁ କଳାକାର ଏହି ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ସେ ହେଉଛନ୍ତି ସେହି ମଣିଷ ଯିଏ ଆଦିପୁରୁଷଙ୍କ ଭିଏଫ୍ଏକ୍ସ ତିଆରି କରିଛନ୍ତି।" କହି ରଖିବୁ ଯେ ଭାରତୀୟ ଦଳ ପାଇଁ ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ ଯିଏକି ସମସ୍ତ ପ୍ରମୁଖ କ୍ରିକେଟ ଟାଇଟଲ ଜିତିଛନ୍ତି। ତେବେ ଆପଣ ବି ଜଣେ ଧୋନୀଙ୍କ ଫ୍ୟାନ୍, ତେବେ ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ "ଲଭ୍ you Mahi" ଅବଶ୍ୟ ଲେଖିବେ।